ଆଉ ଏକ ପରୀ, ଅଭିଯୁକ୍ତକୁ ପୋଲିସ ଧରିବାରେ ବିଫଳ। ରାଜ୍ୟରେ ପରୀ ପ୍ରସଙ୍ଗକୁ ନେଇ ବାଦବିବାଦ ଥମିନଥିବା ବେଳେ ବରଗଡ଼ ଜିଲ୍ଲାରେ ଅନୁରୂପ ଆଉ ଏକ ଘଟଣାକୁ ନେଇ ଆନ୍ଦୋଳନ ମୁଣ୍ଡ ଟେକୁଛି। ବରଗଡ଼ ଜିଲ୍ଲାର ପାଇକମାଲ ଥାନା ଯୋଗେନ୍ଦ୍ରନାଥପୁର ଗାଁର ରାଜେନ୍ଦ୍ର ପାଣ୍ଡେଙ୍କ 9 ବର୍ଷର ନାବାଳିକା ଝିଅର ମୃତଦେହ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଘର ପାଖ ଜଙ୍ଗଲରୁ ଗତ 4 ତାରିଖ ଦିନ ମୃତଦେହ ଉଦ୍ଧାର ହେବାର 3 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବାରେ ପୋଲିସ ସଫଳ ହୋଇନାହିଁ।
ରାଜେନ୍ଦ୍ର ପାଣ୍ଡେ ଆଜ୍ଞା। ଆମେ 4 ମାଇ ପିଲା ଇଟା ଗଢ଼ି ଯାଇଥିଲୁ ଆଜ୍ଞା, ଯେ ସେନୁ ଭାତ ଭୁତି ରାନ୍ଧି ଖାଇଲୁ, ବାହାରିଲେ ଇଟା ଉଟି ମାଟ୍ ମୁଟି ଘିଚିଲୁ ଟିକେ, ଛୁଆମାନଙ୍କୁ ଥଣ୍ଡା ହେବା, ବାବୁ ନନି ତମେ ଘରକେ ଯ ବଇଲୁ। 3:30 ବଜେ ଛାଡ଼ଲି ବେଲେ 3:30କେ ଘରକେ ପହଞ୍ଚିଲି। ବେଲେ ହେନୁ ଆମେ ଟିକେ ଅନ୍ଧାରକେ ଆସିଲୁ, ବନାଲୁ। ବେଲେ ହେନୁ ଆସିକରି ଦେଖଲୁ ବେଲେ ଛୁଆ ଗୋଟେ ଥିଲା ଆଉ ଗୋଟେ ଛୁଆ ନି ଥିବେ। ତାହାକେ ଖୁଜା ନୁରା କଲୁ ହେନୁଲେ, ତାହା ସବୁଆଡ଼େ ଖୁଜା ନୁରା କଲୁ, ନି ପାଇଲୁ। ତାହେଲେ ପୋଲିସ୍ ଷ୍ଟେସନ୍କେ ବି ଫୋନ୍ କଲୁ, ଗାଁ ମା ବି ଥିଲେ ହେନଲେ, ମାର୍ଶାଲ୍ ବି କଲୁ। ଗାଁ ମା ବି ଯାଇଥିଲୁ ସାଙ୍ଗେ ଯେ ଅଧା ବାଟେ ପୋଲିସ୍ ମାନଙ୍କୁ ଭେଟଲୁ, ହେ ସାଙ୍ଗେ ଆସିଲୁ କି ସେମାନେ ବି ସାଙ୍ଗେ ଖୁଜି ଖୁଜା ଲାଗଲେ, ନି ମିଳିଲା। ନି ମିଳିଲା କି ହେଟା ସକାଲେ ଫେର୍ ଭଦ୍ର ବ୍ୟକ୍ତି ହେଟା ସକାଲେ ଦେଖିଲେ, ଖୁଜିଲେ, ତାହେଲେ ହେଟା ମିଳିଲା ଆଜ୍ଞା।
ପୋଲିସର ତଦନ୍ତ ପ୍ରକ୍ରିୟାରେ ମନ୍ଥରତା ପ୍ରତିବାଦରେ ଆସନ୍ତା 10 ତାରିଖ ରବିବାର ଦିନ ପାଇକମାଲ ଥାନା ଘେରାଉ କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ପାଇକମାଲ ମଣ୍ଡଳ ସଭାପତି କୈଳାସ ଦିଶ୍ରୀ ଥାନାକୁ ଲିଖିତ ଭାବେ ଜଣାଇଛନ୍ତି। ଯୋଗେନ୍ଦ୍ରନାଥପୁର ଗ୍ରାମର ରାଜେନ୍ଦ୍ର ପାଣ୍ଡେ ଇଟାଗଢ଼ା କାର୍ଯ୍ୟରେ ସପରିବାର ନିୟୋଜିତ ହୋଇ ସନ୍ଧ୍ୟାରେ ଘରକୁ ଫେରନ୍ତି। ଗତ 3 ତାରିଖ ଦିନ ରାଜେନ୍ଦ୍ର ପାଣ୍ଡେ ତାଙ୍କ 9 ବର୍ଷର ଝିଅ ଓ 5 ବର୍ଷର ପୁଅକୁ ଅପରାହ୍ନ 2 ଘଣ୍ଟାରେ ଘରକୁ ପଠାଇଥିଲେ। ସନ୍ଧ୍ୟାରେ ପରିବାର ଲୋକେ ଘରକୁ ଫେରି ଝିଅକୁ ଘରେ ନ ପାଇବାରୁ ପାଖ ପଡ଼ୋଶୀ ଗାଁରେ ଖୋଜାଖୋଜି କରିଥିଲେ, କିନ୍ତୁ ଝିଅର ସନ୍ଧାନ ପାଇନଥିଲେ। ରାଜେନ୍ଦ୍ର ପାଣ୍ଡେଙ୍କ ଘରଠାରୁ ପ୍ରାୟ 500 ମିଟର ଦୂରରେ ଜଙ୍ଗଲ ଭିତରୁ ରକ୍ତାକ୍ତ ଅବସ୍ଥାରେ ଝିଅର ମୃତଦେହକୁ ଗ୍ରାମବାସୀ ଠାବ କରିଥିଲେ। ପରେ ଖବର ପାଇ ବରଗଡ଼ ଏସ୍ପି ଅନୁସନ୍ଧାନୀ କୁକୁର ସହ ଘଟଣାର ତଦନ୍ତ କରିଥିଲେ ମଧ୍ୟ ଝିଅର ହତ୍ୟାକାରୀମାନଙ୍କୁ ଚିହ୍ନଟ କରିବାରେ ସମର୍ଥ ହୋଇନାହାନ୍ତି। ଏହା ଏକ ସୁଚିନ୍ତିତ ହତ୍ୟା ଘଟଣା ବୋଲି ଚର୍ଚ୍ଚା ଚାଲିଛି। ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ପାଇକମାଲ ଯୁବମୋର୍ଚ୍ଚା ସଭାପତି ରୋଶନ ପାଣିଗ୍ରାହୀ, ଇନ୍ଦ୍ରଜିତ ଭୋଇ, ସୁଖଦେବ ପ୍ରଧାନ, ଫକୀର ଭୋଇ ପ୍ରମୁଖ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ଗାଁକୁ ଯାଇ ଗ୍ରାମବାସୀ ଓ ପରିବାର ଲୋକଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଥିଲେ। ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଆସନ୍ତା 10 ତାରିଖ ଦିନ ଥାନା ଘେରାଉ କରିବା ପାଇଁ ନିଷ୍ପତ୍ତି ପ୍ରସ୍ତାବ ନିଆଯାଇଛି।
ଏବଂ ପାଇକମାଲ ଥାନା ଅନ୍ତର୍ଗତ ଯୋଗେନ୍ଦ୍ରନାଥପୁର ଗାଁ ଗୋଟେ ଛୋଟିଆ ଗାଁଟେ। ସେ ଗାଁର ରାଜେନ୍ଦ୍ର ପାଣ୍ଡେଙ୍କର ଗୋଟେ 5 ବର୍ଷର, 9 ବର୍ଷର ପଞ୍ଚମ ଶ୍ରେଣୀ ପଢ଼ୁଥିଲା। 9 ବର୍ଷର ଗୋଟେ ଛୋଟ ଝିଅ କୌଶଲ୍ୟା ଗତ 3 ତାରିଖ ଦିନ ନିଖୋଜ ଥିଲା ଏବଂ 4 ତାରିଖ ଦିନ ତାଙ୍କ ଘର ପାଖରେ, ମୁଁ ତାଙ୍କ ଘରେ ଆଜି ଅଛି, ତାଙ୍କ ପରିବାର ଲୋକଙ୍କୁ ଭେଟିଛି। ଗୋଟେ ଦୁଃଖଦ ଘଟଣା ଘଟିଛି। 3 ତାରିଖ ସନ୍ଧ୍ୟାରୁ ନିଖୋଜ ଥିଲା ଏବଂ 4 ତାରିଖ ଦିନ ଯେତେବେଳେ ଗାଁର ସମସ୍ତେ ମିଶିକି ଗାଁର ଲୋକେ ବାହାରିଲେ ଖୋଜିବା ପାଇଁ, ତାଙ୍କର ଘର ପାଖରୁ ପାଖାପାଖି 500 ମିଟର ଦୂରରେ କୌଶଲ୍ୟାର ମୃତ ଶରୀର ଉଦ୍ଘାଟିତ ହୋଇଛି ଏବଂ ସନ୍ଦେହ କରାଯାଉଛି କିଛି ଦୁର୍ବୃତ୍ତ ସାମୂହିକ ହିସାବରେ ଗଣବଳାତ୍କାର କରିବା ପରେ ତାକୁ ହତ୍ୟା କରିଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଯେଉଁମାନେ ଏ ଘଟଣାରେ ସାମିଲ ଅଛନ୍ତି, ପୋଲିସ ସନ୍ଧାନ ଚଲାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ କାହାରିକୁ ମଧ୍ୟ ଗିରଫ କରିପାରି ନାହିଁ। ଅଞ୍ଚଳରେ ଏ ଘଟଣାକୁ ନେଇକରି ତୀବ୍ର ଜନପ୍ରତିକ୍ରିୟା ଅଛି। ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଏ ସମ୍ପର୍କରେ ଆମେ ତାଙ୍କର ପରିବାରର ଲୋକ ସମସ୍ତଙ୍କୁ ଭେଟିଲୁ ଏବଂ ଗୋଟେ 9 ବର୍ଷର କୁନି ଝିଅକୁ ଯେଭଳି ବୀଭତ୍ସ ହତ୍ୟା କରାଯାଇଛି ଏବଂ ଗଣବଳାତ୍କାର କରାଯାଇଛି ଏବଂ ପୋଲିସ ଯେଭଳି ତତ୍ପରତା ପ୍ରକାଶ କରିବା କଥା, ଅଭିଯୁକ୍ତମାନଙ୍କର ପାଖକୁ ଯାଇକି ସନ୍ଧାନ କରିକି ତାଙ୍କୁ ଗିରଫ କରିବା କଥା, ସେଭଳି ଆଜି ପର୍ଯ୍ୟନ୍ତ କୌଣସି ଅଭିଯୁକ୍ତ ଗିରଫ ହେଲେ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ୟାର ପ୍ରତିବାଦରେ ଆସନ୍ତା ରବିବାର ଦିନ ପାଇକମାଲ ଥାନାକୁ ଘେରାଉ କରିବାର ନିଷ୍ପତ୍ତି ନେଇଛି।
ପଦ୍ମପୁରରୁ ନିରଜ କୁମାର ପାଣ୍ଡେଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।